Hello my dear students, Edu Math YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଏ ପ୍ଲସ୍ ବିର ବର୍ଗ କେତେ ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବୋଲି ଆମେ କହିଥାଉ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ୟାକୁ ସୂତ୍ର ମାଧ୍ୟମରେ ବୀଜଗଣିତରେ ଆମେ ପ୍ରୟୋଗ କରିଥାଉ ଏବଂ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଗାରେ ଆମେ କେତେ ଲେଖିଥାଉ ଆମେ ଦେଖିବା ଯେ ୟାର ସୂତ୍ର ଆମେ ବର୍ତ୍ତମାନ ବାହାର କରିବା। ଆମେ ତ ମନେ ରଖିଛେ ଯେ a square plus 2ab plus b square, କିନ୍ତୁ ତାକୁ ଆମେ ବାହାର କରିବା ଯେ ବା ତାକୁ ପ୍ରୁଭ୍ କରିବା ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ହୋଲ୍ ସ୍କୋୟାର କହିଲା ମାନେ ଦୁଇଥର ଆମେ ଏ ସ୍କୋୟାର କହିଲା ମାନେ ଏ ଗୁଣନ ଏ ଆମେ ଜାଣିଛୁ, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କହିଲା ମାନେ ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି, ତାକୁ ଦୁଇଥର ଆମେ ଲେଖିପାରିବା। ବର୍ତ୍ତମାନ ୟାକୁ ଦେଖ ଆମେ ଗୁଣନ କରିବା। କେମିତି ଗୁଣନ କରିବା ଯେ ବଣ୍ଟନ ନିୟମ ପ୍ରୟୋଗ କରି ୟାକୁ ଆମେ ଗୁଣନ କରିବା ଯେ ଏ କୁ ଏ ପ୍ଲସ୍ ବିରେ ଥରେ ଗୁଣିବା, ପୁଣି ପ୍ଲସ୍ ବି କୁ ଏ ପ୍ଲସ୍ ବିରେ ଥରେ ଗୁଣିବା। ତେଣୁ ଏ ଗୁଣନ ଏ ପ୍ଲସ୍ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ତେଣୁ ଇଏ ହେଲା ବଣ୍ଟନ ନିୟମ ଆମେ ଏଠି ପ୍ରୟୋଗ କଲେ। ଏଠି ଆମେ ଲେଖିଦେଇପାରିବା ଯେ ଇଏ ହେଲା ବଣ୍ଟନ ନିୟମ ପ୍ରୟୋଗ କରି ଆମେ ତାକୁ ଗୁଣନ କଲେ। ବର୍ତ୍ତମାନ ଦେଖ ପୁନର୍ବାର ବଣ୍ଟନ ନିୟମ କହିଲା ମାନେ ଏ କୁ ପୁଣି ଏରେ ଗୁଣିବ, ପୁଣି ଏ କୁ ବିରେ ଗୁଣିବ, ତାହେଲେ କେତେ ହେବ ଯେ ଏ ଗୁଣନ ଏ ପ୍ଲସ୍ ଏ ଗୁଣନ ବି ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି ଗୁଣନ ବି। ତେଣୁ ଏଠି ମଧ୍ୟ ପୁନର୍ବାର ଆମେ କ'ଣ କଲେ ନା ବଣ୍ଟନ ନିୟମ ପ୍ରୟୋଗ କଲେ। ତାହେଲେ ଏ କୁ ଏରେ ଗୁଣିଲେ କ'ଣ ଏ ସ୍କୋୟାର, ଏ କୁ ବିରେ ଗୁଣିଲେ ଏ ବି, ବି କୁ ଏରେ ଗୁଣିଲେ ବି ଏ, ବି କୁ ବିରେ ଗୁଣିଲେ ବି ସ୍କୋୟାର। ତେଣୁ ୟାକୁ ଆମେ ସିଧାସଳଖ ଗୁଣନ କଲେ। ବର୍ତ୍ତମାନ ଦେଖ ୟାକୁ ଆମେ ଲେଖିପାରିବା ଯେ a square plus a b plus b a ଜାଗାରେ ଆମେ ପୁଣି ଲେଖିପାରିବା ଏ ବି। କ'ଣ ପାଇଁ ନା ଗୁଣନର କ୍ରମ ବିନିମୟ ନିୟମ ଅନୁସାରେ ବି ଏ ଯାହା ଏ ବି ତାହା, ବା ଏ ବି ଏ ଗୁଣନ ବି ଯାହା ବି ଗୁଣନ ଏ ତାହା। ତେଣୁ ୟାକୁ ଆମେ କ'ଣ କଲେ ନା ଗୁଣନର କ୍ରମ ବିନିମୟ ନିୟମ ଆମେ ୟାକୁ ଲେଖିପାରିବା ଯେ ଗୁଣନର କ୍ରମ ବିନିମୟ ନିୟମ ଏଠି ଆମେ ପ୍ରୟୋଗ କରି ଆମେ ବି ଏଟାକୁ କ'ଣ କଲେ ନା ଏ ବି କଲେ, ହେଇଗଲା। ବର୍ତ୍ତମାନ a square plus a b a b କେତେ ହେବ ନା ଟୁ ଏ ବି, କାହିଁକିନା ଦୁଇଟା ହେଲା ସଦୃଶ ପଦ, ତେଣୁ ଆକୁ ମିଶା ଯାଇପାରିବ ଟୁ ଏ ବି ପ୍ଲସ୍ କେତେ ହେଲା ବି ସ୍କୋୟାର। ତାହେଲେ ପିଲାମାନେ ଯେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଯେଉଁ ସୂତ୍ର ତୁମେ ମନେ ରଖିଥିଲ ଯେ a square plus 2ab plus b square, ତାକୁ ଏଇଭଳି ଭାବରେ ପ୍ରମାଣ କରି ଏ ସୂତ୍ରକୁ ବାହାର କରାଯାଇଛି। ତେଣୁ ଏଇଭଳିଆ ସୂତ୍ରକୁ ପ୍ରୟୋଗ କରି ଆମେ ବିଭିନ୍ନ ଗଣିତକୁ ଆମେ କରିପାରିବା। ମନେକର ଗୋଟେ ଉଦାହରଣ ମୁଁ ବର୍ତ୍ତମାନ ନେଇପାରିବି ଯେ 2x plus 3yର ବର୍ଗ ନିର୍ଣ୍ଣୟ କର। ତାହେଲେ ୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ପ୍ରମାଣ କରିବା ଦରକାର ନାହିଁ, ତାକୁ ସିଧାସଳଖ ଆମେ ଏଇ ସୂତ୍ରରେ ଆମେ ବ୍ୟବହାର କରିବା। ଦେଖ ସୂତ୍ର କ'ଣ ଯେ ଏ ପ୍ଲସ୍ ବି, ଏ ଜାଗାରେ କେତେ ଅଛି ନା 2x ଅଛି, ବି ଜାଗାରେ କେତେ ଅଛି 3y ଅଛି। ତେଣୁ ସେଇ ଏ ଜାଗାରେ ଆମେ 2x ଲେଖିବା ଏବଂ ବି ଜାଗାରେ 3y ଆମେ ଲେଖି ଲେଖି ନେବା। ଦେଖ ଏ ସ୍କୋୟାର ତା ଅର୍ଥ 2xର whole square plus 2ab, a ଜାଗାରେ ଆମେ ଲେଖିବା 2x ଏବଂ ବି ଜାଗାରେ ଲେଖିବା କେତେ ନା 3y। ତେଣୁ 2ab ହେଇଗଲା ପ୍ଲସ୍ ବି ସ୍କୋୟାର, ବି ଜାଗାରେ ମୁଁ କେତେ କହିଥିଲି 3y, ତେଣୁ 3yର ହୋଲ୍ ସ୍କୋୟାର ହେଇଗଲା। ତେଣୁ 2xର ହୋଲ୍ ସ୍କୋୟାର କେତେ, ଅର୍ଥାତ୍ 2x ଗୁଣନ 2x, ଦୁଇ ଦୁଇ ଗୁଣ ହେଲା 4, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର। ତେଣୁ 2xର whole square equal to 4x square। ତାକୁ ବାରମ୍ବାର ଯଦି ତୁମେ ଗଣିତ କରିବ ତାହେଲେ ୟାର ଅସୁବିଧା ତୁମର ଆଉ ରହିବ ନାହିଁ। ପ୍ଲସ୍ ଇଏ ସଂଖ୍ୟାଟିକୁ ଆମେ ଗୁଣିପାରିବା, ଦୁଇ ଦୁଗୁଣେ ଚାରି, ଚାରି ତିରି ହେଲା 12, ଏବଂ ଇଏ ଏକ୍ସକୁ ୱାଇରେ ଗୁଣନ କରିବା ହେଲା ଏକ୍ସ ୱାଇ, ତେଣୁ 12xy plus ସେଇଭଳି 3yକୁ 3yରେ ଆମେ ଗୁଣିବା ବା 3yର ବର୍ଗ ନିର୍ଣ୍ଣୟ କଲେ ତିନି ତିରି ହେଲା ଆମର 9 ଏବଂ ୱାଇର ବର୍ଗ ହେଲା ୱାଇ ସ୍କୋୟାର। ଦେଖ ପିଲାମାନେ ଗୋଟିଏ ଧାଡ଼ିରେ ଆମେ କ'ଣ କଲେ ନା ତାର ଉତ୍ତର ଆମେ ବାହାର କରିପାରିଲେ ଏବଂ ଆମକୁ ଆଉ ପ୍ରମାଣ କରି ଯେ ତାକୁ କରିବା ଦରକାର ନାହିଁ। ତେଣୁ ଆମେ ଏଇ ସୂତ୍ର ଏ ପ୍ଲସ୍ ବିର whole square equal to a square plus 2ab plus b square ୟାକୁ ବ୍ୟବହାର କରି ଆମେ 2x plus 3yର ବର୍ଗ ନିର୍ଣ୍ଣୟ କରିପାରିଲେ। ସେଇଭଳି ମନେକର 3m plus 4n ୟାର ବର୍ଗ କେତେ ହେବ ତାକୁ କମେଣ୍ଟ ବକ୍ସରେ ତୁମେ ଦେଖି ଲେଖ, ତାହେଲେ ଜଣାପଡ଼ିବ ତୁମେ ବୁଝିପାରିଲ। ତାହେଲେ ଠିକ୍ ଅଛି ପିଲାମାନେ, ଏଡୁମ୍ୟାଥର ଚ୍ୟାନେଲର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ତାକୁ ଲାଇକ୍ କମେଣ୍ଟ ସେୟାର କର ଏବଂ ଯଦି ନୂଆ ଚ୍ୟାନେଲକୁ ଆସିଛ ତାହେଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାରଣ ଗଣିତର ନୂଆ ନୂଆ ଟ୍ରିକ୍ସ ଏବଂ ଗଣିତର ବହୁତ କିଛି ସମାଧାନ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।